ଆଫଗାନିସ୍ତାନରେ ଯେତେବେଳେ ରାଜନୈତିକ ଅସ୍ଥିରତା ଦେଖାଯାଇଥିଲା, ସେତେବେଳେ ଆଫଗାନିସ୍ତାନ ମାଟିରେ କ୍ରିକେଟ ବଞ୍ଚିବ ନା ନାହିଁ ତାହା ଏକ ପ୍ରଶ୍ନ ଥିଲା। ସେହି ସମୟରେ ଆଫଗାନର ବଡ଼ ବଡ଼ କ୍ରିକେଟର ତାଲିବାନକୁ ସମାଲୋଚନା କରିଥିଲେ। ହେଲେ ଏବେ ସମୟ ବଦଳିଛି। ଆଫଗାନର କ୍ରିକେଟ ହିରୋମାନେ ଏବେ ତାଲିବାନ ସରକାରକୁ ପ୍ରଶଂସା କରିଛନ୍ତି। ଚାମ୍ପିୟନ୍ସ ଟ୍ରଫି ପାଇଁ ଆଫଗାନିସ୍ତାନ ପାକିସ୍ତାନ ଯିବା ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଅମୀର ଖାନ ମୁତ୍ତାକିଙ୍କ ସହ ଏକ ଆଲୋଚନାରେ କ୍ରିକେଟରମାନେ ଉପସ୍ଥିତ ରହିଥିଲେ। ଆଫଗାନିସ୍ତାନ ଦଳର ଅଧିନାୟକ ହସମୁତୁଲ୍ଲା ସାହିଦି କହିଥିଲେ, ତାଲିବାନ ସରକାରଙ୍କୁ ଧନ୍ୟବାଦ, ଆପଣ ପୁଣି ଥରେ ଆମକୁ ପ୍ରେରଣା ଦେଇଛନ୍ତି। ଭଲ ପ୍ରଶାସନ ସଫଳତାର ମୂଳଦୁଆ। ତାଲିବାନ ସରକାର ଆସିବା ପରେ ଦେଶରେ କ୍ରିକେଟରେ ଉନ୍ନତି ହୋଇଛି। ଆମର ପ୍ରଚେଷ୍ଟା ଦେଶର ସିଷ୍ଟମ, ମାତୃଭୂମି ଓ ଇସଲାମ ପାଇଁ ହେବା ଦରକାର। ସ୍ୱାଭାବିକ କ୍ରିକେଟରମାନେ ଗୋଟିଏ ପ୍ରକାର ତାଲିବାନକୁ ପ୍ରଶଂସା କରିବାକୁ ବାଧ୍ୟ, କାରଣ ଆଫଗାନିସ୍ତାନରେ ତାଲିବାନକୁ ବାରଣ କରିବାର ଅର୍ଥ ମୃତ୍ୟୁଦଣ୍ଡ ନଚେତ୍ ଦେଶରୁ ବିତାଡ଼ିତ। ଇଏ ସେହି ଆଫଗାନିସ୍ତାନ ଯିଏ ଦେଶରେ ଉଚ୍ଚଶିକ୍ଷା ଉପରେ ମହିଳାଙ୍କ ଉପରେ ରୋକ ଲଗାଇଥିଲା, ମେଡିକାଲରେ ମହିଳାମାନଙ୍କୁ ନିଯୁକ୍ତିକୁ ବନ୍ଦ କରିଥିଲା ଏବଂ ମହିଳାମାନଙ୍କୁ ରାସ୍ତାରେ ଯିବା ଆସିବା ବେଳେ କଥାବାର୍ତ୍ତା ଉପରେ ରୋକ ଲଗାଇଥିଲା ତାଲିବାନ ସରକାର। ତାଲିବାନର ଏହି ଅଜବ ନିୟମ ଶୁଣି କ୍ରିକେଟ ଅଷ୍ଟ୍ରେଲିଆ ଆଫଗାନିସ୍ତାନ ସହ ଦ୍ୱିପାକ୍ଷିକ ସିରିଜକୁ ବାତିଲ କରିଥିଲା। Bureau report, Kanak news.